Hello guys, welcome back to my YouTube channel. Guys, ଆପଣମାନେ ତ ଜାଣିଛନ୍ତି ମୁଁ ବର୍ତ୍ତମାନ କୋଉଠି ଅଛି। ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଆଉଥରେ କହିବାକୁ ଯାଉଛି। ମୁଁ ଅଛି ମୋ ମାମୁଁ ଘରେ। ହେଲା, ମାମୁଁ ଘରେ ଅଛି ଯେ ହେଲା, ଆଜି ମୋ ଆଈ ସକାଳୁ କଣ କଲା, କାରଣ ମୁଁ ତ ବ୍ରଶ ଆଣିକି ଆସିନଥିଲି ହେଲା, ସେଥିଲାଗି ମୋ ଆଈ ମତେ କହିଲା, କିଛି କଥା ନାହିଁ, ଆମର ପିଜୁଳି ଗଛ ଅଛି ନା, ତ ଦାନ୍ତ କାଠି ନେ, ଦାନ୍ତ କାଠିରେ।
ନିଦା ଦେଲା ଲୋ ବୋଉ। ଆଈ ବ୍ରସ ଯାଚୁଥିଲା, ନିଜେ ଗଲା।
ନା, ଆକ୍ଚୁଆଲି ଗାଇସ୍, ଆଈ ମତେ ବ୍ରଶ ଯାଚୁଥିଲା ଯେ ହେଲା, ମୁଁ କହିଲି ଦିନକ ପାଇଁ ଆସିଛି, କଣ ବ୍ରଶରେ ଦାନ୍ତ ଘଷିବି, ଦେଇଦେ। ଏଥିଲାଗି ମୁଁ ଦାନ୍ତ କାଠିରେ ଆଡଜଷ୍ଟ କରିଦେଇଛି ଆଜି। ହେଲା ଗାଇସ୍, ହାଏ। ମୁଁ ଖାଇନି, ଖାଇନି, ଖାଇବି ଆଉ ଟିକେ ଗଲେ। ଏଠି ଭଲ ଭଲ ଭଲ।
ଏଇ, କାହିଁ ତ ମତେ ପଚାରୁନୁ କଣ ଖାଇଛୁ ବୋଲି? କାହିଁ ତ ମତେ ପଚାରୁନୁ, ପିଲି ନାନୀ କଣ ଖାଇଛୁ?
ଗାଇସ୍, ଆଈ ବର୍ତ୍ତମାନ ଦହିବରା ରଖିକି ଯାଇଛି। ହେଲା, ଆମେ ଦହିବରା ଖାଇଦବା, କାରଣ ସକାଳୁ ମୋ ଆଈ ଯାହା ହେଲେ କିଛି ନା କିଛି ମୁଁ ଉଠିଲା ବେଳୁ ସେ ରଖିଦେଇଥିବ। ବର୍ତ୍ତମାନ 9:30 ହେଲାଣି। ମୁଁ ଉଠିଲା ପରେ ସେ ଦହିବରା ରଖିଦେଇଛି। ହେଲା, ଦହିବରା ଯାଉଛି ଖାଇବି, ତାପରେ ଦେଖା ଅଛି ଦିନ ଯାକ କ'ଣ ହବ। ଏଠି ତ ଆସିଲେ କି ସାଙ୍ଗସାଥି ନାହାନ୍ତି, କେବଳ ମୀରା। ସେଥିଲାଗି ବାହାରକୁ ଟିକେ ବସିବାକୁ ବି ଭଲ ଲାଗୁନି। ଏକୁଟିଆ କେତେ କ'ଣ କରିବି।
ତୋ ଝିଅ ପଚାରୁଛି, ଶୁଭ ନାନୀ କଣ ଖାଇଛୁ? ଆଣେ ହେରି ସେଇଠି। ଏଇଠି।
आंखें खोलू या यो बंद।
ଆଉ ମିଠା ଚାରିଟା ମିଠା ଖାଇଛି।
ମୁଁ ମିଠା ପିଠା
କାଲି ଆଇଲା ବେଳୁ ଚାରି ଚାରିଟା ମୁଁ ଖାଇ ଲାଗିଛି।
ତୁ ମିଠା ଚାରି ପାଞ୍ଚଟା ଲେଖେ ଖାଇ ଚାଲେ ହେଲା।
ଆଉ କଣ ଖାଆନ୍ତି?
ଯେତେବେଳେ ଡାଇବେଟିସ୍ ହବ, ମିଠା ଖାଇବା ଛାଡିଯିବ।
ଆମର ଫୋପଡ଼ା ହବ ହେଇତ ତାଇ ମତେ ଡାକିଛି ଖାଇବା ଲାଗି।
ଖାଇ ଚାଲେ। ଗାଇସ୍, ଆଈ ବୋଉକୁ ଡାକିଛି କେବଳ ଖାଇବା ପାଇଁ ହେଲା।
ଆଉ ମିଠା ମୁଁ ଆଇଲା ବେଳୁ, କାଲିଠୁ ଆଇଲା ବେଳୁ 10ଟା ଖଣ୍ଡେ ଖାଇବି।
ଭାରି ଭଲ, 10ଟା ମିଠା ସେ ଖାଇଲାଣି ସକାଳୁ ଉଠିକି। ବୋଉ, ତୁ ଦହିବରା ଖାଇଛୁ?
ହଁ।
ତାହେଲେ ପୁଅ ପାଇଁ ଅଧା ରଖିଦବା, ମୁଁ ଅଧା ଖାଇବି। ମୁଁ ଖାଇ ଯାଉଥିବି ରେ ସବୁ। କାହାକୁ କିଏ ଦୟା କରିବି, ମୁଁ ଖାଇଦେବି ଛୋଟା। आंखें खोलू यो या यो बंदी बन इसका होता है, कैसे बोलूं मैं ये प्यार कैसे होता है। कहीं सूरज है, कहीं आज नाहन। हम खाएंगे, पिएंगे, ऐश करेंगे हम। ଗାଇସ୍, ଯେତେବେଳେ ମୋ ବୋଉ ଆସିଛି ମାମୁଁ ଘରକୁ, ହେଲା, ଖାଲି ଯୋଉ କୋଉଠି କାହାକୁ ଲୁଗା ଦବ, କୋଉଠି କାହାକୁ କେତେବେଳେ ଲୁଗା ନେଇକି ପଳେଇବ। ଗାଇସ୍, ବର୍ତ୍ତମାନ ଦହିବରା ଖାଇସାରିଲା ପରେ ଏବେ ମୁଁ ଚା ନେଇକି ଆସିଲି। ଏମିତି ତ ମାମୁଁ ଘରକୁ ଆସିଲେ ଖାଲି ଖାଇଚାଲ, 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 ଦିନ ଯାକ ଖାଲି ଖାଇଚାଲ। ସେ ମୋ ଆଈ ନୁହେଁ, ଆମର ସ୍କୁଲ ଥିବ ଯେତେବେଳେ, ମାନେ 10ଟାରେ ଯେତେବେଳେ ସ୍କୁଲ ଥିବ ହେଲା, ମୁଁ ସକାଳୁ କୋଚିଂ ଯାଏ। ସକାଳୁ ମୁଁ ଯାଏ 6ଟା, ନାଇଁ, 7ଟାରେ ଆମ କୋଚିଂ ଥାଏ ହେଲା। 7ଟାରୁ 9ଟା କୋଚିଂ ହବ। କୋଚିଂରୁ ଆସି ସାରିଲା ପରେ ମୋ ଆଈ, ମାନେ ଆମର ଭାତ ହେଇନଥିବ। ଆମର ଆମ ଘରେ ସିନା 8ଟା, 8:30, 9ଟାରେ ଭାତ ସରିଯାଏ। ମୋ ମାମୁଁ ଘରେ ତ କେହି ପିଲା ନାହାନ୍ତି ନା ଖାଇବାକୁ, ମୋ ଆଈ ଭାତ କରିନଥିବ ଏତିକି ବେଳକୁ, ପଖାଳ ହେଲା। ଆଉ ଯୋଉଦିନ ପଖାଳ, ଅଧିକାଂଶ ଟାଇମ୍ ପଖାଳ କରେନି ମୋ ପାଇଁ। ସେ କ'ଣ କରିବ, ମୋ ଆଈର ଚାରିଥର ରୋଷେଇ ହବ ହେଲା। ଫାଷ୍ଟ ଗୋଟେ ଡେକ୍ଚିରେ ଭାତ ବସିବ, ମାନେ ଛୋଟିଆ ଡେକ୍ଚିରେ ଭାତ ବସିବ, ସେଇଟା କେବଳ ମୋ ପାଇଁ ବସିବ ସକାଳେ ହେଲା। ଏକାଥରେ କରିଦେଲେ ଯାଆନ୍ତା କି ନାହିଁ, ସେ ଏକାଥରେ କରିବନି। ମୋ ଆଈ ଚାରି ପହର ଭାତଟାକୁ କରିବ ହେଲା। ସକାଳେ କରିବ ସେ 9ଟା 9:30 ବେଳକୁ ଭାତ କରିବ ମୋ ପାଇଁ ହେଲା। ଅଳ୍ପ ଭାତ କରିଥିବ, ଯେମିତି ମୁଁ ଖାଇକି ଯିବି ସେତିକି ଭାତ କରିବ। ହେଇତକ ଭାତ ସରିଲା ହେଲା, ତାପରେ ଭାତ ବସିବ ତାଙ୍କର। ମୋ ଆଈ ଗାଧେଇ ପାଧେଇକି ଆସିବ 9:30, 10ଟା, 10:30, ମନ ଖୁସିରେ ଗାଧେଇକି ଆସିବ ସେ ତାର। ଗାଧେଇକି ଆସିଲା ପରେ ଭାତ, ତାପରେ ତାଙ୍କ ଘର ଲୋକଙ୍କ ପାଇଁ ଭାତ ତିଆରି ହବ। ଘର ଲୋକଙ୍କ ପାଇଁ ଭାତ ତିଆରି ହବ, ସିଏ ଗୋଟେ ବେଳକୁ ଭାତ ହେଇଯାଇଥିବ। ମୁଁ ତାପରେ ସ୍କୁଲରୁ ଆସିବି, 1:10-15 ବେଳକୁ ସ୍କୁଲରୁ ଆସିବି ରିସେସରେ, ସେତେବେଳକୁ ମୁଁ ଖାଇକି ଯିବି। ସକାଳୁ ଥରେ ଖାଇଲି, ଏଇ ନୂଆ ଥରେ ଖାଇଲି ହେଲା। ସକାଳୁ ଯଦି ବେଳେବେଳେ ପଖାଳ ବି ଖାଇକି ଯାଇଥିବି, ନହେଲେ ବରା ଆଳୁଚପ ବେଳେବେଳେ ଖାଇକି ପଳାଏ ହେଲା। 20 ଟଙ୍କାର ବରା ଆଳୁଚପ ଖାଇକି ଯାଇଥିବି ହେରି ହେଲା। ଆସିଲା ପରେ ଭାତ ଖାଇବି। କୋଉ 20 ଟଙ୍କାର ବରା ଆଳୁଚପ ଖାଇଲେ କୋଉ ସେ ମାନେ ମୋର କୋଉ ଝଡ଼ିଥିବ। ଆସିକି ଆଉ ଥରେ ଭାତ ଖାଇବି ହେଲା, କାରଣ ବାଧ୍ୟ, କାରଣ ପୁଣି 4ଟା ବେଳେ ଯାଏ ରହିବୁ ନା, ଯଦି ନ ଖାଇଥିବି କାଳେ ଭୋକ ଲାଗିବ। ମୁଁ ଆସିକି ଖାଇଦେଇକି ଯାଏ ହେଲା 1:30 ବେଳକୁ। ତାପରେ ଆସିକି ଖାଇକି ଯିବି 1:45, 50, ବେଳେବେଳେ 2ଟା 10-15 ପାଖାପାଖି ଆମେ ଯାଇକି ସ୍କୁଲରେ ପହଞ୍ଚୁ। ସାର୍ ବେଳେବେଳେ ପାଟି କରନ୍ତି, ବେଳେବେଳେ ମାନେ ଆଦତ ପଡ଼ିଯାଏ ଯେତେବେଳେ ସାର୍ ଆଉ କିଛି କୁହନ୍ତିନି। ତାପରେ ଆମେ ଯିବୁ, ଖାଇକି ଯାଇ ସାରିଲା ପରେ ସେଇଠି ବସିବୁ 2 ଘଣ୍ଟା ଖଣ୍ଡେ। ତାପରେ ଆମର ପର୍ସନାଲ ଟ୍ୟୁସନ୍ ଥାଏ 4ଟାରେ, ମାନେ ସକାଳେ କୋଚିଂ ସ୍କୁଲରେ, ତାପରେ ମାନେ ଆମର ସ୍କୁଲରେ କୋଚିଂଟା ହୁଏ ଆମର ହେଲା, ମାନେ ସେଇଟା ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ସକାଳ କୋଚିଂରେ। ତାପରେ ଯିବୁ ସ୍କୁଲ, ଯିବୁ ସ୍କୁଲରେ ଆଉ ଯୋଉ ହିଷ୍ଟ୍ରି ଫିଷ୍ଟ୍ରି ଯୋଉ ସବଜେକ୍ଟ ଗୁଡ଼ା ଆମେ ସବୁ ସ୍କୁଲରେ ପଢୁ, ହିଷ୍ଟ୍ରି ହେକା ସବୁ ସେଇ ସ୍କୁଲରେ ଆମେ ପଢିଲୁ। ସେଠି ଭଲ ପଢା ହୁଏ ହେଲା। ଆମ କୋଚିଂରେ ଯୋଉ ସାର୍ ଥାଆନ୍ତି, ସେ ଆମ ସ୍କୁଲରେ ବି ଥାଆନ୍ତି। ତ ଆମକୁ ସେ ପୁରା କ୍ଲିଅରଲି ସ୍କୁଲରେ ପଢେଇ ଦିଅନ୍ତି, ଯେମିତି କୋଚିଂରେ ଆଉ ପଢିବାକୁ ପଡିବନି ହେଲା। ତାପରେ ଯିବୁ 4ଟା ବେଳକୁ ପର୍ସନାଲ ଟ୍ୟୁସନ୍ ଯିବୁ। ପର୍ସନାଲ ଟ୍ୟୁସନରେ ମ୍ୟାଥକୁ ସାଇନ୍ସ ହେଲା, ଇଂଲିଶ ନୁହେଁ। ସକାଳୁ ଆମେ ଇଂଲିଶ ଯାଇଥିବୁ, କୋଚିଂରେ ଇଂଲିଶ ପଢିଥିବୁ ହେଲା। ଆମ ସ୍କୁଲରେ ଯେ ଇଂଲିଶ ଟିଚର ନା, ସେ ଆମକୁ ପୁରା କ୍ଲିଅର ପଢାନ୍ତି। ଆମ ସ୍କୁଲରେ ଇଂଲିଶ ଟିଚର ଯିଏ, ଆମ କୋଚିଂରେ ସେମାନେ ମ୍ୟାଥ ଇଂଲିଶ ଟିଚର ସିଏ ଥିଲେ ହେଲା। ଆଉ ଯୋଉ ପର୍ସନାଲ ଟ୍ୟୁସନରେ ଅଲଗା, ଆମେ ପର୍ସନାଲ ଟ୍ୟୁସନ ଯାଉଥିଲୁ, ସେ ମ୍ୟାଥ, ସାଇନ୍ସ ଆଉ ଇଂଲିଶ ଆମକୁ ପଢାନ୍ତି, ଏଇ ସରି, କେବଳ ମ୍ୟାଥ ଆଉ ସାଇନ୍ସ ପଢାନ୍ତି ହେଲା। ଏଇଟା ମୋର କେବଳ ସୋମ ଗୁରୁବାରର ରୁଟିନ୍, ନାଇଁ, ସୋମ ଆଉ ଶନିବାର ଯାଏ ରୁଟିନ୍ ଏଇଟା। ଶନିବାର ଦିନ ଆଉ ରବିବାର ଦିନ ଏକ୍ସଟ୍ରା ମୋର ପୁଣି ସନ୍ଧ୍ୟାବେଳକୁ ଥାଏ ସାଂସ୍କ୍ରିଟ ଟ୍ୟୁସନ ଘଣ୍ଟାଟେ। ହିସାବ କରନ୍ତୁ, ସକାଳ 7ଟାରେ ହେଉଛି କୋଚିଂ, ତାପରେ 10ଟାରେ ହେଉଛି ସ୍କୁଲ, ତାପରେ ଆସିଲା ପରେ ପର୍ସନାଲ ଟ୍ୟୁସନ, ଶନିବାର ରବିବାର ସାଂସ୍କ୍ରିଟ ଟ୍ୟୁସନ ହେଲା। ମୁଁ ଘରକୁ କେତେଟାରେ ଆସେ ଭାବନ୍ତୁ, 8ଟା, 8ଟା ନୁହେଁ, 7ଟା 7:30ରେ ମୁଁ ଘରକୁ ଆସେ। ଏତେ ପଢି ପଢିକା ତଥାପି ମାର୍କ କମିଲା ମୋର। କମିଲା ମାନେ ଯେତେବେଳକୁ ସବୁ ତ କପି କଲେ, ମୋ ଦ୍ୱାରା ଯାହା ଯେତିକି ପାରିଲି କପି କଲି, ଆଉ ହେଇପାରିଲାନି ମୋ ଦ୍ୱାରା। ତାପରେ ସେଇଠୁ ସରିଲା। ଏମିତି ହେଇକି ମୋର ଯାଏ। ତ ମୁଁ ସକାଳୁ ଥରେ ଖାଏ, ତାପରେ ରିସେସରେ ଆସିକି ଖାଏ। ବେଳେ ବେଳେ ଯେତେବେଳେ ଆଇଁଷ ଫାଇଁଷ ହେଇଥିବ ହେଲା, ମୁଁ ଘରକୁ ବେଳେ ବେଳେ 4ଟାରୁ ଡାଇରେକ୍ଟ ସ୍କୁଲରୁ ଘରକୁ ପଳେଇ ଆସିବି। ମାନେ ଯେତେବେଳେ ମୋତେ ଭୋକ ହଉଥିବ, ରିସେସରେ ମନେକର ଆସିନଥିବି, ବରା ଆଳୁଚପ ଖାଇକି 4ଟା ଯାଏ ବସିଥିବି, ଡାଇରେକ୍ଟ 4ଟା ବେଳକୁ ଆସିବି, ଘରେ ଖାଇକି ଯିବି ଭାତ ହେଲା। ତାପରେ ଏତେ ଆମେ ଆସୁନୁ କୋଉ କାଁ ଭାଁ ଆସିଥିବି। ପୁରା 2 ବର୍ଷ ଭିତରେ ମୁଁ ବୋଧେ 2 ଥର ଆସିଥିବି କି ନାଇଁ ଡାଉଟ୍ 4ଟା ବେଳକୁ। ତାପରେ ମାନେ ନହେଲେ ମୁଁ ସବୁବେଳେ ହେଇ କୋଚିଂରେ ହିଁ ରହିଯାଏ, ଯୋଉ 4ଟା ବେଳେ ପର୍ସନାଲ ଟ୍ୟୁସନରେ ଡାଇରେକ୍ଟ ପଳାଏ। ତାପରେ ଆସିଲା ପରେ ରାତି ମୁଁ ସେତେବେଳକୁ ଜଲ୍ଦି ଖାଇକି ଶୁଏ, କାରଣ ସକାଳୁ ପୁଣି ଉଠିବି ନା, ଯାଇପାରିବିନି ନହେଲେ। ସେଇଠୁ ମୁଁ ତଥାପି ଠକିକି ଅଧା ଦିନ ଯାଏନି ହେଲା। ଉଠିକି ତାପରେ ଏଠୁ 4ଟା ବେଳକୁ ଜଲ୍ଦି ଆସିକି 8ଟା 8:30 ବେଳକୁ ମୁଁ ଶୋଇପଡ଼େ ହେଲା। 8ଟା 8:30, 9ଟା ଭିତରେ, 9ଟା 9:30, 9:30, ଅତି ବେଶୀରେ 9:30, 9:30 ଭିତରେ ଶୋଇ ପୁଣି ସକାଳୁ ଉଠିକି ସେମ୍ ରୁଟିନ୍। ଏମିତି ନୁହେଁ କି ରବିବାର ଦିନଟା ବି ଫାଙ୍କା ପଡ଼େ ହେଲା, ରବିବାର ଦିନ ବି ଚାଲେ। ରବିବାର ଦିନଟା କେବଳ ସ୍କୁଲ ଛୁଟି, ନହେଲେ ପର୍ସନାଲ ଟ୍ୟୁସନ୍ ଯାଉ। କୋଚିଂଟା ଛୁଟି କି ପଢ଼ା ଆମର ମନେ ପଡ଼ୁନାହିଁ, କୋଚିଂଟା ହଉଥିଲା କି ନାହିଁ ହେଲା। ପର୍ସନାଲ ଟ୍ୟୁସନ୍ ନହେଲେ ଯାଉ। ବେଳେବେଳେ ପର୍ସନାଲ ଟ୍ୟୁସନ୍ ସାର୍ଙ୍କୁ ଅତି ବେଶୀରେ ବାଧ୍ୟ କରି କରିକା ଛୁଟି କରୁ ହେଲା। ସାର୍ ଏତେ ଛୁଟି ବି ଆମର କରନ୍ତିନି, ପର୍ସନାଲ ଟ୍ୟୁସନ୍ ଆମର ହବାଟା ହବ ହେଲା। ତାପରେ ସେଇଠୁ ସାଂସ୍କ୍ରିଟଟା ତ ସିଓର। ଆଉ ଶନି ରବି ଆମର ସାଂସ୍କ୍ରିଟ ଥାଏ, ମାନେ ଆମେ ଯିବୁ। ଆଉ ପର୍ସନାଲଟା ବି ହୁଏ ହେଲା। କୋଚିଂଟା ହଉଥିଲା କି ନାହିଁ ମୋର ମନେ ପଡୁନି, କୋଚିଂଟା ବି ହଉଥିଲା ବୋଧେ, କେବଳ ସ୍କୁଲଟା ହିଁ ଛୁଟି ଥିଲା। ତାପରେ ପୁଣି +2ରେ ଯେତେବେଳେ ଗଲି, ଖାଇବା ପିଇବା ସବୁ ଏପଟ ସେପଟ ହେଇଗଲା। ଆମ ଘରକୁ ଗଲା ପରେ ଯେତେବେଳେ +2ରେ ମୁଁ ଯେତେବେଳେ ଗଲି ସେଠୁ କଲେଜକୁ, ସବୁ ଏପଟ ସେପଟ ହେଇଗଲା। ସକାଳ 4:30ରୁ ଉଠିକି କୋଚିଂ ଯାଏ, କାରଣ 6ଟାରେ ଆମର କୋଚିଂ ଥାଏ। 4:30ରୁ ଉଠିକି ବାହାରିକି ଗଲା ବେଳକୁ, ଶୀତ ଦିନେ ଭାବନ୍ତୁ, 4:30ରେ ଉଠିକି ମଣିଷ କେମିତି ଯାଉଥିବ। 4:30ରେ ଉଠିକି ମୁଁ 5ଟା 10-15 ପାଖାପାଖି ଘରୁ ଆମେ ବାହାରିକି ଯାଉ। ପୁରା ଘଣ୍ଟାଟେ। ନୂଆ ନୂଆ ପୁଣି ଆମେ ଯାଉଥିଲୁ, 10 କିଲୋମିଟର ପୁରା ଘଣ୍ଟାଟେ ଲାଗେ ହେଲା। ଘଣ୍ଟାଟେରୁ କମିବନି, ମାନେ ଅଧିକା ହେଇଯିବ ପଛେ କମିବନି, ମାନେ ଏତେ ମାନେ ସ୍ଲୋ ନୁହେଁ। ଆମେ ଯେତେବେଳକୁ ନୂଆ ନୂଆ ଯାଉଥିଲୁ ନା, ଆମେ ଚଲେଇ ହିଁ ପାରୁନଥିଲୁ ସାଇକେଲ ଏତେ ବାଟ ହେଲା। ରହି ବସିକି ଆମେ ଯାଉଥିଲୁ, ପୁରା ଘଣ୍ଟାଟେ ଲାଗିବ। ତାପରେ ଏବେ ତ ଆମର ଅଭ୍ୟାସ ଛାଡ଼ିଗଲାଣି। +3ରେ, +2 ସେକେଣ୍ଡ ଇୟରରେ ଟିକେ ଅଭ୍ୟାସ ହେଇଯାଇଥିଲା। ଗୋଟେ ବର୍ଷ ପରେ ଆମେ 45 ମିନିଟ୍ରେ ପହଞ୍ଚି ଯାଉଥିଲୁ। ଆଟଲିଷ୍ଟ 45 ମିନିଟ୍ ତ ତମକୁ ଲାଗିବ ନା, 9-10 କିଲୋମିଟର। +2ରେ ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ ହେଇଗଲା। ଆଉ ସକାଳୁ ସବୁବେଳେ ଯାଏ ଏମିତି। ଆଉ ସକାଳୁ କୋଚିଂ ଥାଏ 6ଟା 6:30ରୁ, 6ଟା 6:30ରେ ଯିବି। ତାପରେ ପୁଣି ଘରକୁ ଆସେ ଏମିତି 1 2ଟା। ତାପରେ ସେଇଠୁ ଯାହା ବାହାରେ ଖାଇଥିବୁ ହେଲା। ଗାଇସ୍, ଚା ପିଇ ସାରିଲି। ଏମିତି ତ ଦିନକୁ ଚାରିଥର ଯଦି ଚା ପିଇବେ, 4-5 ଥର ମୁଁ ଦିନକୁ ଚା ପିଉଛି, 4-5 ଥର ଆପଣ ଚା ପିଇବେ। ବରା ଆଳୁଚପ ଦିନକୁ 3-4 ଥର। ସକାଳୁ ଉଠିଲା ବେଳକୁ ଦହିବରା ନହେଲେ ବରା ଆଳୁଚପ ଥରେ 2 ଥର, 4ଟା ବେଳକୁ ସନ୍ଧ୍ୟା ବେଳକୁ ବରା ଆଳୁଚପ ଥରେ 2 ଥର। ଏଥିରେ ପୁଣି ତମର କୁରୁକୁରି ଅଛି, ଏଥିରେ ଚା ସାଙ୍ଗରେ ବିସ୍କୁଟ ଅଛି, ସବୁ ପୁଣି ଅଛି ହେଲା। ପୁଣି ବାହାରକୁ ଯିବ ଯଦି ଯିବ, ପୁଣି ରେଷ୍ଟୁରାଣ୍ଟ ଗଲେ ସାଙ୍ଗସାଥି ସାଙ୍ଗରେ ସେଥିରେ ପୁଣି ଖାଇକି ଆସିବ। ଗାଇସ୍, ମୋ ଆଈ କ'ଣ ଭାବିକି ଏତେ ଏତେ ଭାତ ଦଉଛି ଭଗବାନଙ୍କୁ ଜଣା। ଗାଇସ୍, ମୁଁ ମୀରା ଘରକୁ ଆସିଥିଲି। ଆଜି ଦିନଟା ଆମର ଏମିତି କଟିଥିଲା। ଆଉ ବର୍ତ୍ତମାନ ମୁଁ ବିଦାୟ ନେଉଛି। ଟାଟା ଗାଇସ୍, ଟାଟା ଟାଟା ଟାଟା। ଆମେ ବର୍ତ୍ତମାନ ଘରକୁ ବାହାରିଲୁ, କାରଣ ଆଜି ତ ଦିନ ଯାକର ସବୁତକ ବ୍ଲଗ୍ ମୁଁ ଦେଖେଇ ପାରିଲିନି, ଅଧା ଦେଖେଇଥିଲି ଆପଣଙ୍କୁ ଖାଇସାରିଲା ପରେ। ଆଉ ଏବେ ଆମେ ଘରକୁ ବାହାରିଲୁ, ଅଟୋ ବାହାରେ ଠିଆ ହେଇଛି, ଅଟୋରେ ଯିବୁ, ତାପରେ ଆମେ ବସ୍ରେ ଯିବୁ, ଆମ ଗାଁ ବସ୍ରେ। ଗାଇସ୍, ଅଜା ବିଦାୟ, ଅଜାଙ୍କୁ ବିଦାୟ କରିକି ଆମେ ଯାଉଛୁ।
ଆସିକି ଆମେ ଆମ ଘରେ ପହଞ୍ଚିଗଲୁ ଫାଇନାଲି। ଦୀର୍ଘ 2 ଦିନର ମାମୁଁ ଘରକୁ ବୁଲିବା ପରେ ଆଜି ଆମେ ଆମ ଘରକୁ ଆସିଲୁ ଆଉ ଆସିକି ମୋତେ ଭାରି ଖୁସି ଲାଗୁଛି। ଓକେ ଗାଇସ୍, ଦେଖା ହେବା ନେକ୍ସଟ ବ୍ଲଗ୍ସରେ। Till then, tata guys, bye bye.